ଆରେ ପୂଜା।
ହଁ।
କଥା ପିଲା ଦିନର ମିଛ ସେ ଧୂଳି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର। କଥା ପିଲା ଦିନର ମିଛ ସେ ଧୂଳି ଖେଳ, ଭୁଲି ଯାଅ ଗୋ ତୁମେ ମିଛ ସେ ବାଲି ଘର। ରୋହିତର ଲିଖନ ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ। ଦୂର ଆକାଶେ ଜହ୍ନ ଉଇଁଛି, ମୋ ପରାଗ ବାମନ। ହାତ ପାଏ ନା କାହିଁକି ଆଉ ଖୋଜିବ ଏ ମୋ ମନ। ରାଜା ଝିଅ ସଙ୍ଗେ ଏ ପ୍ରେମ ବୃଥା ଏ ସପନ। ଲୋକ ହସା ମୁଁ ହେବି ସିନା, ତୁମେ କି ନ ଜାଣ।
କଣ ହେଲା?
ଏଇଟା କ'ଣ ପୂଜା?
ମା ପବିତ୍ରକାରିଣୀ ଗଙ୍ଗା।
ମା ପବିତ୍ରକାରିଣୀ ଗଙ୍ଗା।
ହଁ।
ହେ ମା ଗଙ୍ଗା, ଆଜି ମୁଁ ତ ଚରଣାରବିନ୍ଦେ ନତମସ୍ତକ ହେଇ କହୁଛି ମା କି ଆଜି ଜଣେ ଝିଅର ଛାୟାଟି ପଡ଼ି ମୁଁ ଅପବିତ୍ର ହେଇଯାଇଛି। ହେ ମା ଗଙ୍ଗା, ମୋତେ ପୂର୍ବ ଭଳି ପବିତ୍ର ପୁରୁଷ କରିଦେ ମା, ମୋତେ ପୂର୍ବ ଭଳି ପବିତ୍ର ପୁରୁଷ କରିଦେ। ଓମ୍ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା ଯସ୍ମରିତ ପୁଣ୍ଡରୀକାକ୍ଷಂ ସସଭ୍ୟନ୍ତର ଶୁଚି। ଏ ଧେତ୍ ଯା। ବାମ ପଟୁ, ଡାହାଣ ପଟୁ, ତଳ ପଟୁ, ଉପର ପଟୁ, ଚତୁର୍ପାର୍ଶ୍ୱରେ।
ହେ ଭଗବାନ, ସତରେ ତମେ ଗୋଟେ କେମିତିକା ମଣିଷ?
ଲାଞ୍ଜ ଥିଲା ମଣିଷ ହଲେଇବି।
ହେଇଥିବ ତ ଆଉ।
ହେଇଥିବ।
ହଁ।
ଆରେ ପୂଜା।
ହଁ।
ମୁଁ ଚାହେଁନି ଯେ ତମ ଭଳି ନାରୀମାନଙ୍କର ଛାୟାଟି ମୋ ଉପରେ ପଡୁ ବୋଲି, ବୁଝିପାରୁଛ? ଆଲୋ ଏଇ ତମ ଛାୟାଟି ମୋ ଉପରେ ପଡ଼ିଥିଲା। ଆଲୋ ପଡ଼ିଥିଲା ନାଇଁ କହିଲ?
ହଁ।
ସେଇଥିପାଇଁ ନା ମୁଁ ଗଙ୍ଗା ଜଳକେ ଛିଞ୍ଚି ଦେଲି, ବୁଝିପାରୁଛ?
ସତରେ?
ଆଉ ଶୁଦ୍ଧ ହେଇଗଲି, ଆଉ ମୁଁ ପୂର୍ବ ଭଳି ପବିତ୍ର ପୁରୁଷ, ବୁଝିହେଲା?
ପୁଣି ଥରେ ଅପବିତ୍ର କରିବି।
ଚେଷ୍ଟା କରିବନି।
ଚେଷ୍ଟା କରିବି।
ବୁଝିହେଲା ତ?
ଏ।
ହଁ।
ସତରେ ମୁଁ ତମକୁ କଥାଟି କହୁଛି।
କଣ କୁହ?
ଏ।
ହଁ।
ତୁମେ ସେ ପିଲାଦିନରେ ପାଠ ପଢିବା ପାଇଁ।